ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆମକୁ ଭଗବାନ ଯେଉଁ ଟାଇମ୍ ଦେଇଛନ୍ତି ସେ ଟାଇମ୍ରେ। ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପପଲି, ଆପଣମାନଙ୍କୁ ଆଉ ଥରେ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସକାଳର ଭ୍ୟୁଟା କେତେ ସୁନ୍ଦର, ମାନେ ମନମୋହକ। ମୁଁ ଆଉ ଏପଟେ ବି ପାଣି ଫାଣି ସବୁ ଥୁଆ ହେଇଯାଇଛି ଚଢ଼େଇଙ୍କ ପାଇଁ। ସବୁ କାମ, ଛାତ ଉପର କାମ ସବୁ ଶେଷ, ଆମେ ଚାଲିଲୁ ଆଜି। ବାବା, ସକାଳୁ ସକାଳୁ ଶୁଭ ଫଳ ପାଇଲ ଆଜି, ତାହେଲେ ତମ ଦିନଟା ଭଲ ଯିବ।
କାଲି ଗୋଟେ ପାଇଥିଲି।
କାଲି ବି ଗୋଟେ ପାଇଥିଲ? ଯା ହଉ, ସକାଳୁ ସକାଳୁ ଏମିତି ନଡ଼ିଆ ପାଇଲେ ଭଲ।
କାଲି ଆସିକି ଝାଳ ଲାଗିଲା ଗଲି, ଆଉ ପଇସା ନେଇ ଆସିଲି।
ଆଉ ଏଇନେ କ'ଣ କରୁଛ ଯେ?
ପନିପରିବା ହଣା ହେଉଛି।
ଆମର ତ ସବୁ ଚଢ଼େଇ ସବୁ ଉଡ଼ିଗଲେ, ଆମେ ଆଉ ଯେଉଁ ଦୁଇଟା ଥିଲା ତାଙ୍କୁ ଉଡ଼େଇ ଦେଲୁ। ବାବା ସେଥିପାଇଁ ପଞ୍ଜୁରୀଟା ଭାଙ୍ଗି ଦେଉଛନ୍ତି, ଆଉ କ'ଣ କରିବୁ ଆମେ ପଞ୍ଜୁରୀ। କେତେବେଳୁ ମୁଁ ଅନେଇଲାଣି, ବାବା କେତେବେଳକୁ ଆସିବେ, ମୋତେ ଭୋକ କଲାଣି। ହାଟକୁ ଯାଇଛନ୍ତି ପରିବା ପାଇଁ, ଆସିନାହାନ୍ତି, ଭୋକ କରୁଛି ମୋତେ ଖାଲି। ସକାଳୁ ବାବା ହାଟକୁ ଯାଇଛନ୍ତି ପରିବା ପାଇଁ। ମୁଁ ତାଙ୍କୁ କହିଛି ମଟର ତରକାରୀ ଆଣିବାକୁ, ସେ ଆଣିଲେ ଖାଇବେ ବୋଲି। କି ଭୋକ ମୋତେ ହେଲାଣି। ଆମର କିଛି ପରିବା ନଥିଲା, ଠାକୁର ଯେହେତୁ ଅଣସରରେ ପଳେଇଛନ୍ତି, ବାବା ସେଥିପାଇଁ ସକାଳୁ ସକାଳୁ ହାଟକୁ ଯାଇଛନ୍ତି। ଗରମ ବି ପ୍ରବଳ ହେଉଛି। ବାବା, କ'ଣ ପୁରା ସବୁ ବୋଇ ଆଣିଛ ହାଟରୁ?
କ'ଣ ଆଣିଛି କ'ଣ ନାହିଁ ଦେଖିବାକୁ।
କ'ଣ କ'ଣ ବାବା ଆଣିଛନ୍ତି? ମଟର ତରକାରୀ ବରା ଆଣିଛଟି? ମଟର ତରକାରୀ ବରା ଆଣିଛଟି? ବାବା ଆମର ହାଟରୁ କ'ଣ ଆଣିଛନ୍ତି କେଜାଣି। ମୁଁ ଏ ଗଣ୍ଠି ଖୋଲି ପାରିବି କି? ମାଲୋ, ଆମର ଆସିଛି କ'ଣ? ଶାଗ ଆଣିଦେ। ଏଇ ଶାଗ କେତେ ଶାଗ କ'ଣ ଆଣିଦେ? 4-5 ବିଡ଼ା ଆଣିଦେ। କ'ଣ ହବ ଏତେ?
ଶାଗ କାଟିଦବ, ଖଡ଼ା କ'ଣ ଖଡ଼ା ତ ତା ଭିତରେ ଭଲ ଶାଗ ଦିଟା କାଟିଦବ।
ବାବା ଆମର ଯାଇକିରି ପୁରା ନଗଦ ନଗଦ ପରିବା ଆଣିଛନ୍ତି, ମାଣ୍ଡିଆ ଆଣିଛନ୍ତି। ଏଇ ବାବାରେ, ମାଣ୍ଡିଆ। ଆଉ ତ ବାଇଗଣ ଆଣିଛନ୍ତି, ଟମାଟୋ, ଭେଣ୍ଡି, ତାପରେ କ'ଣ ସେଟା ବରା ଆଣିଛନ୍ତି। ମୁଁ କହିଥିଲି ବରା ପାଇଁ। ମା, ହଁ, ଏପଟେ ଅଛି ବାବାଙ୍କର ପାନ। ଆମେ ଏଠି ପରିବା ସଜେଇବାରେ ଲାଗିଯାଇଛୁ। ମାମା ବାଇଗଣ ବାଛୁଛନ୍ତି, ମୁଁ ଏଠି ଭେଣ୍ଡି କାଢ଼ିକିରି ଦେଉଛି। ଆଉ ବାବା, ସେ ଫ୍ରିଜ୍ ଭିତରୁ ଆମକୁ ସେଇଟା ଦେଲ, ଯେଉଁ ବଡ଼ ଇଏଟା, ଆମେ ସେ ଫ୍ରିଜ୍ ଭିତରେ ରଖିବୁ।
ବାଇଗଣ।
ବାଇଗଣ, ହଁ, ଭେଣ୍ଡି, ପରିବାପତ୍ର ସବୁ ରେଡ଼ି। ଆମେ ସବୁ ଖୁଞ୍ଜା ଖୁଞ୍ଜି କରିଦେଲୁ। ଆଉ ଯାହା ହେଲା, ମାମା ଏଇଠି ଖଡ଼ା ବାଛୁଛନ୍ତି। ଆଗ ପେଟ ପୂଜା, ତାପରେ ଯେଉଁ ପୂଜା। ଠାକୁର ପୂଜା ସରିଲା ପରେ ହେଉଛି ପେଟ ପୂଜା। ଲାଇଟ୍ଟା ଖାଲି ମୋତେ ଡିଷ୍ଟର୍ବ କରୁଛି। ଠାକୁର ପୂଜା ସରିଲା ପରେ ହେଉଛି ପେଟ ପୂଜା। ତ ମୁଁ ଏଠି ରେଡ଼ି କରିଦେଇଛି, ଦେଖାଉଛି କ'ଣ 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 କ'ଣ। ପଖାଳ ଭାତକୁ ମଟର ତରକାରୀ, ବରା। ମୋ ଭଳିଆ କାହାକୁ ପଖାଳ ଭାତ ଖାଇବାକୁ ଭଲ ଲାଗେ, ମଟର ତରକାରୀ ବରା ଖାଇବାକୁ ଭଲ ଲାଗେ, ମୋତେ ଟିକେ ନିହାତି କମେଣ୍ଟରେ ଜଣେଇବେ। ମୁଁ ଖାଇସାରେ ତାପରେ କଥା ହେବି। ଖାଇବା ସରିଗଲା। ତରକାରୀଟା ବହୁତ ଟେଷ୍ଟି ଥିଲା, ମଟର ତରକାରୀଟା, ତାପରେ ବରା। ମୁଁ ତ ଖାଇଦେଲି ପଖାଳ। ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି, ହେବ ରୋଷେଇ, ହେଇ ରୋଷେଇ ହେବ। ତ ବହୁତ ଜୋର ଗରମ ହେଉଛି। ଆଗରୁ ତ ଗରମ ହେଉଥିଲା, ଏବେ ଯେଉଁ ଠାକୁର ଅଣସରରେ ଅଛନ୍ତି, ଖାଲି ଗୁଳୁ ଗୁଳୁ କରିକି ମାରିବ ଏଥର ଆଉ। ତ ଏମିତି ହେଉଛି କଥା। କାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା, ମୁଁ ବ୍ଲଗ୍ ବନେଇ ପାରିଲିନି, କାରଣ ମୁଁ କାଲି ଭାତ ହିଁ ଖାଇନି ଦିନ ସାରା। ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଟାକି ସମସ୍ତଙ୍କୁ ମାନେ ଓଡ଼ିଶାରେ ସମସ୍ତେ ଓଡ଼ିଆ, ଖାଲି ଓଡ଼ିଶା କ'ଣ, ଇଣ୍ଡିଆ, ଟୋଟାଲ୍ ଇଣ୍ଡିଆ ପୁରା ହଲଚଲ। କ'ଣ କରିବା, ଯେଉଁ ସମୟ ଅଛି, ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଆମ ପାଖରେ ଯେଉଁ ସମୟ ଅଛି ସେଇ ସମୟରେ ସେତିକି ଭଲ ପାଇବା, ଖୁସି ସବୁ ବାଣ୍ଟନ୍ତୁ। ରାଗ ରୁଷାରେ କ'ଣ ଅଛି?
ବାଲ୍ଟି ପକେଇଲୁ।
ଏଇଥିରେ ପଢା ହବ ଟିକେ ବା।
ହୁଁ।
ଖରା ଦିଅନ୍ତୁ।
ବନ୍ଧା ହବ ନା?
ତା ଖସ ଖୋଲିଦଉନୁ ବା, ଖସ ଖୋଲିଦେ। ସେ କଣରେ ସେ ବୁନ୍ଦରେ। ହୁଁ, ଖୋଲିଦେ, ଲାଗିବ।
ଆସ, ପାଣି କାଢିଆ। ଗୋରୁ କି ପାଣି କଣ ଜାଣିଛ ନା ଜାଣିନ? ଆମେ ଗରାଟା ପାଣି ହେଲେ
ଗରାଟ ପାଣି ହେଇଯିବ।
ବୁଡୁନି।
ବୁଡ଼ିବ।
ଦିଆ ପା। ପାଖି ଉଠି ପାଖିବୁ।
ନାଇଁ ବା। ପାଣି ବାବା ଟିକେ ପାଉ କହିଲ ଏଇଠି କଣ କେତେ ଗଭୀର ନା? ଏଇ ତଳକୁ ଦେଖ। ହଁ, ନାଇଁ, ମୁଁ ଧରିଛି, ବୁଡ଼ିଗଲା। ଆଜ୍ଞା, ନଡ଼ିଆ ଥୁଆ ହବନି ଘରେ? ସେଇ ଏଠେଇକି ନେଇଯାଅ। କ'ଣ କରୁଛ?
ବିରି ପଡୁଛି।
ବିରି କ'ଣ କରିବ?
ବିରି ବଡ଼ି କରିବି।
ବଢ଼ି, ବିରିରେ ବଢ଼ି ହବ ଆମର।
ଘୁରେଇବି କେମିତି ଘୁରାନ୍ତି? ସେଇପଟକୁ ସାନା ହଉଛି ଟି। ମାମା ଆମର ମତେ ଶିଖଉନ୍ତି, ମତେ ତ ଜଣା ନାହିଁ ଇଏ। ଆଉ ପକେଇବି? ତାର ଏମିତି ବିରି ହେଉଛି, ସରି, ବିରି ରଗଡ଼ା ହେଇକିରି ବଢ଼ି ହେଉଛି। ମୋତେ ଟିକେ କହିବି। ଆମର ତ ବିରି ରଗଡ଼ା ହେବ, ପାଣିରେ ପଡ଼ିବ, ପୁଣି ବଟା ହେବ। ବଟା ହେଇକିରି କ'ଣ ହେବ ନା ବିରି ବଢ଼ା ହେବ, ବିରି ପରା ହେବ। ସବୁ ପକେଇବ ନା? ଯିବନି? ଓହୋ, ଏ ବିରି ଭଲ, ବିରି ବଢ଼ି ହେଲେ ଭଲ ଲାଗିବ ନା? କେମିତି ହେଇଛି? ମତେ ହଉଥିବ ଟିକେ ଟିକେ। ଭାଇ ଅନେଇକି ସବୁ ଆସ। ବିରି କର, ବିରି ଆମର ପରା ହବ। ପାଟିରେ ହଉଛି କି? ପରା ପଡ଼ା ହବ, ପଡ଼ାରେ ପରା ହବ, ପରା ହବ। ହାତ କରିବା କଥା ନା ଆମକୁ। ଜୟ ଶ୍ରୀରାମ। ଆର କାଠି ଥିଲେ ଭଲ ହେଇଥାନ୍ତା ନା? କାଠି ନାହିଁ ବୋଲିକି ହାତରେ ବୁଲେଇବାକୁ ପଡୁଛି, ନହେଲେ ଏମିତି ଧରିକି ଖାଲି ଘୁରେଇଥାନ୍ତା।
ଥଣ୍ଡାଳିଆ ଥଣ୍ଡାଳିଆ ପବନ ହେଲା, କ'ଣ ମେଘ ଫେଘ ହେଲା ବୋଧେ। ମାମା, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, 1000 ଜଣ ମରିଛନ୍ତି ସେଥିରେ।
1000 ଜଣ?
1000 ଜଣ। ସେ କେମିତି ଯେଉଁ ବଡି ସବୁ କେମିତି ନେଉଛନ୍ତି ଜାଣିଛ? ଟ୍ରାକ୍ଟର ମାନଙ୍କ ଟ୍ରାକ୍ଟର ସବୁ ଆଉଛି, ତାପରେ ଖାଲି ଏମିତି ଗୋଟି ଗୋଟି କରିକି ଫୋପାଡ଼ନ୍ତି।
ଟେକିକି ଫୋପାଡ଼ନ୍ତି। ଏ ଭଗବାନ!
1000 ଲୋକ ମରିଛନ୍ତି। କେତେ କଷ୍ଟର କଥା କହିଲ।
ଝିଅ, ମାଇପେ, ପୁଅ, ଝିଅ।
ସମସ୍ତେ, ଛୋଟ ପିଲାମାନେ ବି, ଏଡ଼ିକି ଏଡ଼ିକି ପିଲାମାନେ ବି।
ପଡ଼ିଛି ତା ଦେହକୁ ନେଇକି।
ଆଉ ମରିଯାଇଛନ୍ତି। ଆଉ ତାଙ୍କୁ ସେ ସବୁ ଯେଉଁ କେଉଁଠିକି ଯିବ ସବୁ ଇଏ ହବ ନା।
ଯୋଉ
ମାନେ ବଡି କାହାର ସବୁ ଚିହ୍ନିବେ କେମିତି? କାହାର ମୁହଁ କାନ ନାହିଁ, କାହାର
କାହାର ଇଏ ନାହିଁ, ସବୁ ଛିଡ଼ି ଛିଡ଼ିକି ପଡ଼ିଯାଇଛି, ଚିହ୍ନିବେ କେମିତି ମୁଁ?
ମୁଁ ଏମିତି ଦେଖୁଥିଲି ସେ ନ୍ୟୁଜ୍, ଦେଖିକି ଖାଲି କାନ୍ଦ ମାଇଲା, ମୁଁ ଆଉ ଦେଖିପାରିଲିନି।
କଣ କରିବ? କେତେ ଲୋକ ଏମିତି ମରିକି ତ କେବେନି, କାହାର ପୁଅ, କାହାର ଝିଅ, କାହାର ବୋହୂ, କାହାର କିଏ କ'ଣ ଯାଇଥିବେ କୁଆଡ଼େ, କ'ଣ କରିଦେଲେ, କ'ଣ ହେଲା, କାହିଁକି ଏମିତି ହେଲା?
କ'ଣ କରିବା ଆଉ, ଯାହା ଯେଉଁଟା ଅଛି ଭୋଗିବାକୁ, ଆମକୁ ସେଇଟା ଭୋଗିବାକୁ ପଡ଼ିବ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆମକୁ ଭଗବାନ ଯେଉଁ ଟାଇମ୍ ଦେଇଛନ୍ତି, ସେ ଟାଇମ୍ରେ କେହି ବି ରାଗରୁଷା ନକରି ଶାନ୍ତିରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ଆଉ ଯେଉଁମାନେ କଟକ, ଭୁବନେଶ୍ୱର ଆଉ ଯାଜପୁର ଏଇ ପାଖାପାଖି ଲୋକ ଯେଉଁମାନେ ଆଉ ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଆନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ଆମେ ତ ପୁରୀରେ ସେମିତି କିଛି ମାନେ ଆଲାଉନ୍ସ ହେବା ପାଇଁ ନାହିଁ, ପୁରୀରେ ତ ସେମିତି କିଛି ଆନାଉନ୍ସମେଣ୍ଟ ହେବାକୁ ନାହିଁ ଯେ ଏଠି ବ୍ଲଡ଼ ଡୋନେଟ୍ କରନ୍ତୁ। ତ ଯଦି ସେମିତି କିଛି ବି ହୁଏ ତ ମୁଁ ନିହାତି ଯିବି। ମାନେ ମୋତେ ଛୁଞ୍ଚି ଟିକେ ଫୋଡ଼ିଲେ ବହୁତ ଡର ଲାଗେ, କିନ୍ତୁ ମୁଁ ବି ମୋ ମନକୁ ଦୃଢ଼ କରିସାରିଛି ଯେ ମୁଁ ଯିବି, ବ୍ଲଡ଼ ଦେବି। କାରଣ ଆମର ଟିକେ ଟିକେ ରକ୍ତରେ କାହାର ଜୀବନ ବଞ୍ଚିପାରେ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଯେଉଁ ଲୋକମାନେ ମରିଛନ୍ତି, ତାଙ୍କ ଘରର ଲୋକମାନଙ୍କୁ ସେ ଶକ୍ତି ଦିଅନ୍ତୁ ଏ ସମୟରେ। ଆପଣମାନେ ବି ସେତିକି ପ୍ରାର୍ଥନା କରନ୍ତୁ। କ'ଣ କରିବା, ରହୁଛି, ବାସ୍ କେୟାରଫୁଲ୍ ସମସ୍ତେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।